ଜନ୍ମମାଟିରେ ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର ଆନନ୍ଦପୁର ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଅନ୍ତିମ ସଂସ୍କାର। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଥିଲେ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5T ସଚିବ ଆଜି ସକାଳେ ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ମିଶନ ଶକ୍ତି କାଫେର ଉଦ୍ଘାଟନ ସହିତ ଜଳଖିଆ ଖାଇଲେ ଭିକେ ପାଣ୍ଡିଆନ। ବାଗିରିପୋଷି ଛୋପଡ଼ିଆରେ ଲୋକଙ୍କ ଅଭିଯୋଗ ଶୁଣିବା ସହିତ କରିବେ ଆଲୋଚନା। ମହାନଦୀ ଜଳ ବିବାଦ ମାମଲା ଆଜି ଜଷ୍ଟିସ୍ ଖାନୱିଲକରଙ୍କ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି। ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ରହିଛି ଅସହମତି। ତଥ୍ୟ ଆଦାନ ପ୍ରଦାନ ପାଇଁ ଦୁଇ ରାଜ୍ୟ ପ୍ରସ୍ତୁତ କରିଥିବା କମନ୍ ଇନଫର୍ମେସନ୍ ଫର୍ମାଟ୍ର ଚାଲିଛି ତର୍ଜମା। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀ ମଣିଷ ଲଢ଼େଇ ସମସ୍ୟା ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ। ଗଜରାଜଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ହସ୍ତୀ ଦିବସର ପରିକଳ୍ପନା। ଅଭିଯାନରେ ବିଶ୍ୱର 100ଟି ହାତୀ ସଂରକ୍ଷଣ ସଂଗଠନ ସାମିଲ। ଶ୍ରୀନଗର ବିମାନ ଘାଟିରେ ଲଢୁଆ ଜେଟ୍ ମିଗ୍-29 ମୁତୟନ। ଚୀନ ଏବଂ ପାକିସ୍ତାନରୁ ଚେକ୍ ଦେବା ପାଇଁ ଭାରତର ନୂଆ ଷ୍ଟ୍ରାଟେଜି। ପୂର୍ବରୁ ମିଗ୍-21 ହୋଇଥିଲା ମୁତୟନ। ସେପଟେ ଆତଙ୍କୀ ମୁକାବିଲା ପାଇଁ କାଶ୍ମୀର ଭ୍ୟାଲିରେ ଭାରତୀୟ ସେନାର ସମରାଭ୍ୟାସ।